ଶ୍ରୀରାମଙ୍କ କଥା କ'ଣ କହିବି, ଆମେ ତ ଶ୍ରୀରାମ ଭଳିଆ ଠାକୁର ହେଇପାରିବୁନି। ଶ୍ରୀରାମଙ୍କ ଜନ୍ମଦିନ ଆଜି, ରାମଙ୍କର ଜନ୍ମଦିନ। ସବୁଠୁ ବଡ଼ କଥା ହେଉଛି, ଆଜି ମୁଁ ଯାହା ବି ହେଇଛି, ଯେଉଁଠିକି ବି ଯାଇଛି, ଯେଉଁ ପର୍ଯ୍ୟନ୍ତ ଯାଇଛି ମୁଁ ନିଜେ ଜାଣିନି। ଆଜି ସେଇ ଠାକୁର ରଘୁନାଥଜୀ ମନ୍ଦିର ସକାଶେ ଆଜି ମୁଁ ସେଇ ଜାଗାରେ ପହଞ୍ଚି ପାରିଛି। କାରଣ ମୋର ଇଏ ହେଉଛି ମୋ ସାଇ, ମୋ ମନ୍ଦିର, ମୋ ଠାକୁର। ତେଣୁ ସଦାବେଳେ ମୁଁ ଯୁଆଡ଼େ ଯାଏ, ଯାହା ବି କରେ, ମୋ ଠାକୁର ମୋ ସାଙ୍ଗରେ ଅଛନ୍ତି। କାରଣ ଏଇଠୁ ଆରମ୍ଭ ହୋଇଛି ଏବଂ ଶେଷ ବି ଭାବୁଛି ଏଇଠି ହେବ। ତେଣୁ ଶ୍ରୀରାମଙ୍କ କଥା କ'ଣ କହିବି, ଆମେ ତ ଶ୍ରୀରାମ ଭଳିଆ ଠାକୁର ହେଇପାରିବୁନି। ତଥାପି ଆପଣମାନେ ଯେଉଁ ଏଇ ଛୋଟିଆ ବ୍ରଜ ସିଂକି ଭଲ ପାଉଛନ୍ତି, ସେତିକି ଭଲ ପାଆନ୍ତୁ। ଭଗବାନଙ୍କ ଆଶୀର୍ବାଦ ରହୁ। ଏମିତି ଆପଣମାନଙ୍କର ମନୋରଞ୍ଜନ କରି କରି ଦିନେ ଆମେ ଚାଲିଯିବୁ।
ଆପଣଙ୍କ ସାହି ଭିତରେ ଏଇ ହଜାର ବର୍ଷର ମନ୍ଦିର, ପ୍ରଭୁ ରଘୁନାଥଜୀଙ୍କ ମନ୍ଦିର, ଆପଣ ସେ ମନ୍ଦିରର ମହାତ୍ମ୍ୟ ଉପରେ ଆପଣଙ୍କ ନିଜସ୍ୱ ଅନୁଭୂତି କିଛି କୁହନ୍ତୁ।
ନିଜସ୍ୱ ଅନୁଭୂତି ମୁଁ କ'ଣ କହିବି? ନିଜସ୍ୱ ଅନୁଭୂତି ହେଉଛି ମୁଁ ନିଜେ, କାରଣ ଏଇ ପେଣ୍ଡାଲରୁ ଆମର ଏଇଠି ଆଗେ ଡ୍ରାମା ହେଉଥିଲା, ଏଇ ପେଣ୍ଡାଲରୁ ମୁଁ ମୋର କ୍ୟାରିୟର ଆରମ୍ଭ କରିଛି ଏବଂ ଆଜି ଯେଉଁଠି ପହଞ୍ଚିଛି ସେଇ ଠାକୁର ହିଁ ପହଞ୍ଚେଇଛନ୍ତି, ସେଇ ରଘୁନାଥଜୀ ମୋତେ ପହଞ୍ଚେଇଥିଲେ। ମାନେ ଦିନ ଥିଲା ମୁଁ ଏଇ ମନ୍ଦିର ପାଇଁ ଆମ ଏ ସାହିର ବଟି ବି ଆଦାୟ କରୁଥିଲି। ତେଣୁ ଏଇଠୁ ମୋର ସବୁ ଆରମ୍ଭ। ତେଣୁ ଭାବୁଛି ଏଇଠି ମୋର ସବୁ ଶେଷ ବି ହଉ।
ଆପଣ ପ୍ରଭୁଙ୍କ ପାଇଁ ବଟି ଆଦାୟ କରୁଥିଲେ, କେମିତି ସେତେବେଳେ ଆପଣଙ୍କୁ ଲାଗୁଥିଲା ମାନେ?
ସେତେବେଳେ ମୁଁ ଏ ଲାଇନ୍କି ଆସିନଥିଲି। ମୁଁ ଡ୍ରାମା ସେତେବେଳେ କରୁଥିଲି, ଅନ୍ନପୂର୍ଣ୍ଣାରେ ଡ୍ରାମା କରୁଥିଲି, ସାହିରେ ଡ୍ରାମା କରୁଥିଲି। ଏବଂ ସେତେବେଳେ ମୁଁ ଆମ ସାହିରେ ଆମର ଗୋଟେ ବଟି ଥାଏ, ଆମେ ଆଦାୟ କରୁ। ଏଠି ଦୁର୍ଗା ଟକିସ୍ ଥିଲା, ଦେବୀ ଟକିସ୍ ଥିଲା, ତାଠୁ ବି ମୁଁ ବଟି ଆଦାୟ କରୁଥିଲି ଏଇ ଠାକୁରଙ୍କର। ସକାଳେ ଠାକୁରଙ୍କ ପାଇଁ ଯେଉଁ ରାସନ ଆସେ ଆଣୁଥିଲି, ନନାମାନଙ୍କୁ ଦେଉଥିଲି ଏବଂ ବଟି ଆଦାୟ କରି ମାସ ଶେଷରେ ନେଇକି ଆମେ ମହଜୁଦ କରୁଥିଲୁ ସେକ୍ରେଟାରୀଙ୍କ ପାଖରେ। ଏବଂ ମୋର କମିଶନ ସେତେବେଳେ ବି ଥିଲା 30 ଟଙ୍କା ମୁଁ ପାଉଥିଲି।
ଆଚ୍ଛା ବ୍ରଜ ଭାଇ, ଆଉ ଗୋଟେ କଥା, ଆମର ଶ୍ରୀରାମଙ୍କ ଜନ୍ମଦିନରେ ଯେମିତି ଆମର ହିନ୍ଦୁ ସମାଜ ତତ୍ପର ହେଇ ଉଠୁଛି, ଏଭଳି ଆମର ହିନ୍ଦୁ ସେନା ହିସାବରେ କି ହିନ୍ଦୁ ସମାଜ ହିସାବରେ ସବୁଦିନ ଯଦି ପ୍ରଭୁଙ୍କ ଜନ୍ମଦିନ ଭାବିକି ଯଦି ତତ୍ପର ହେଇ ଉଠନ୍ତେ, ତାହେଲେ ଖୁବ୍ ଶୀଘ୍ର ଆମର ଅଖଣ୍ଡ ଭାରତ ଗଠନ ହେଇଯାନ୍ତା। ଏଇଟା ଆପଣ ଜାଣିଛନ୍ତି?
ନାଇଁ, ସେ କଥା ତ ପାଞ୍ଚ ମନ 25 ପ୍ରକୃତି, ଆମେ ତ କାହାକୁ ବାଧ୍ୟ କରିପାରିବା ନାହିଁ। ତେଣୁ କଥାରେ ଅଛି, ମାନିଲେ ଦିଅଁ ନହେଲେ ପଥର। ତେଣୁ ସେଇ ଇଏରେ ଚାଲିଛି ବାସ୍। ଯାହା ଯାହା ତାଙ୍କରି ଇଚ୍ଛା, ତାଙ୍କରି ନିର୍ଦ୍ଦେଶ, କେହି କେହି କିଛି ନୁହେଁ, କିଛି ନୁହେଁ।